ହବନି। ରାତି 4ଟାରୁ କାହାକୁ ଝାଡ଼ା ମାଡ଼େ ଯେ ଝାଡ଼ା ହବ କହିଲ? ନା, 8 ଦିନ ହେଲାଣି ମଣିଷ ଟିକେ ଶାନ୍ତିରେ ଟିକେ ଝାଡ଼ା ବସିନି। ନା, ଯାଏ ସେ ଲଳିତା କିଆରେ ଲୁଚିକି ଟିକେ ଝାଡ଼ା ବସିଯାଏ। ଯଦି କିଏ ଦେଖିଦବ ନା, ସେ ବୁଢ଼ାକୁ ଯାଇ କହିଦବ। ଆଉ
ଏ ଗଲା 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 ଗଲା। ଇସ୍, ବାପରେ ବାପରେ, ଇଏ ପେଟଟା କାଟି ପକଉଛି। ଓହ, ଆରେ ଦି ଖଣ୍ଡ ଗଳି ପଡ଼ିଲା ନା କ'ଣ? କୋଉଠି ଟିକେ ବସିବି? ଆରେ ସେ ନଳିତା କିଆରି ପର୍ଯ୍ୟନ୍ତ ଟିକେ ସମ୍ଭାଳିକି ରହିଯା। ନା ନା ନା, ଏଇ ଆଚାର୍ଯ୍ୟ ଘର ବାଟରେ ଟିକେ ବସି ପଡ଼ିବି, ତାପରେ ଯାହା ହଉଛି ଦେଖିବା।
ଏ ଏ ଏ ଏ ଶଳା ଚନ୍ଦା ବୁଢା, ଆରେ ଏ ମୋ ବାଇରେ କଣ ଲଗୁଛୁ?
ଏଇ ଆୟ ଆୟ ଆୟ,
ଏ ବେ ଯିବୁ ନା ଶଳା ମାରିବି ଟେକା ତୋ ମୁଣ୍ଡ ଫଟେଇ ଦେବି।
ଏଇ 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 ଏଇ, ଇଏ କିଛି କରେଇ ଦେବନି। ଆରେ ତୁ ଏମିତି କାହିଁକି କହୁଛୁ ରେ ଆଚାର୍ଯ୍ୟ? ଆରେ ଝାଡ଼ା ପାଇଁ ଟ୍ରେନ୍ ବନ୍ଦ ହଉଛି, ବସ୍ ଛିଡ଼ା ହଉଛି। ଆରେ ତୁ ଏମିତି କାହିଁ ହଉଛି? ନା, ଇଏ ଏଠି ବସିଲେ ସେ ମୁଣ୍ଡକୁ ପିଟି ଦବ। ନା, ସେ ନଳିତା କିଆରି ପର୍ଯ୍ୟନ୍ତ ଟିକେ ରହିଯା ରେ। ଗଲା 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 ଗଲା, ଇଏ ବାପାରେ।
ଇଏ ମାଇକିନା କୁଆଡ଼େ ପଳେଇଲା ନା କ'ଣ ବେ? ସବୁବେଳେ ତ ଗାଁକୁ ପଳେଇଲା ଆଉ। ଇଏ ସୁନ୍ଦରୀ, ସୁନ୍ଦରୀ, ଇଏ ମାଇକିନା ଘରେ ପାଇଖାନା ପାଇଁ ତ ଆମ ଘରେ ସବୁଦିନ ମହାଭାରତ। ଇଏ ମାଇକିନା ପାଇଖାନା ପାଇଁ ମତେ ଛାଡ଼ିକି ଯିବ ଜଣା ପଡ଼ିଲାଣି। ସୁନ୍ଦରୀ, ଓ ସୁନ୍ଦରୀ, ମାଇକିନା ପଳେଇଲା, ପଳେଇଛି ବୋଧେ ଆଉ ନାହିଁ କୁଆଡ଼େ ଯାଇ।
ଆଜି ମୋ ବାପ ଘରକୁ ଚାଲିଯିବି, ଏଇଟା ମୋର ଫାଇନାଲ।
ରୁହ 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 ରୁହ, କ'ଣ ହେଇଛି କହିଲ? କାହିଁ ନାଗୁଣୀଙ୍କ ଭଳିଆ ଫଁ ଫଁ ହଉଛ?
କଣ ନ ହେଇଛି କହିଲ?
କ'ଣ ହେଇଛି?
ଲାଜରେ ମୁଁ ଆଉ ଘରେ ମୁହଁ ଦେଖେଇ ପାରିବି ତ?
ନା ନା, ଲାଜ କାହିଁ, ଲାଜ କାହିଁ? ଏଠି ଲାଜ କ'ଣ? ଲାଜ କୋଉଠୁ ଆସିଲା? ଆରେ ଆମେ ଦି ଜଣ ତ ବିପରୀତ ଦିଗକୁ ମୁହଁ କରି ଆମେ ଝାଡ଼ା ବସିଥିଲୁ। ଆମେ ତ କେହି କାହାକୁ ଦେଖିନୁ। ଆରେ ଧନୁଆ, ତୁ ତ ଜାଣିଛୁ ମୋ ଆଖିରେ ମୋତିଆ ବିନ୍ଦୁ ପରଳ ପଡ଼ିଯାଇଛି, ମତେ ଖାଲି ଝାପ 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 ଦେଖାଯାଉଛି, ମୁଁ କିଛି ଦେଖି ନାହିଁ। ଏ ସିଏ ଯଦି ତାର କିଛି ଦେଖିଥିବ ଦେଖିଥିବ। ଓଫ,
ଇଏ ବାପା, ତମେ କ'ଣ କହୁଛ? ମୁଁ କଥାଟା କିଛି ବୁଝିପାରୁନି।
ଆରେ ତୁ ବୁଝିବୁ କଣ? ଆରେ ନଳିତା କିଆରି କି ସିଏ ବି ଝାଡ଼ା ଯାଇଛି, ମୁଁ ବି ଝାଡ଼ା ଯାଇଛି।
ଇସ୍!
ସିଏ ମତେ ଦେଖି ନାହିଁ କି ମୁଁ ତାକୁ ଦେଖି ନାହିଁ। ଆରେ ଦି ଜଣ ଆମେ ପାଖାପାଖି ଝାଡ଼ା ବସିଥିଲୁ, ବୁଝିପାରିଲ ନା? କେମିତି କେଜାଣି ତା ନଜର ମୋ ଉପରେ ପଡ଼ିଲା, ମାଇଲା ଧୋକା, ମୁଁ କାଦୁଅରେ ପଡ଼ିଛି। ଆରେ ମୁଁ କାଦୁଅରେ ପଡ଼ିଛି ତ ଗୋଟେ ବୋହୂଟା, ଆରେ ମୁଁ ମଲିକି ଗଲି, ମତେ ଉଠେଇବନି? ଆରେ ବିଲୁଆ ଭଳିଆ ଦୌଡ଼ୁଛି। ଆରେ ଏ ଧନୁଆ, ଆରେ ଦେଖିଲୁ ଏଟା କାଦୁଅ ନା ଘୋ ସଙ୍ଗେ କ'ଣ ଭାଇ?
ଇଏ ସୁନ୍ଦରୀ, ତମେ ବାପାକୁ ଏଇ ଅବସ୍ଥାରେ ଛାଡ଼ିକି ଆସିଛ?
ନା ନା, କହୁନୁ
ନାଇଁ, ତାଙ୍କୁ କାଦୁଅରୁ ଟାଣିଥାନ୍ତି। ତାଙ୍କ ବଳ ମୋ ବଳ। ଦେଖିଲ ଦେଖିଲ, ତାଙ୍କ ବଳ ମୋ ବଳ। ଲୋକେ କଣ କହିଥାନ୍ତେ? ଛି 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 ଛି, ନୂଆ ବୋଉଟା ଆସୁ ଆସୁ ଶ୍ୱଶୁର ସହିତ ଯାଇ ରାସଲୀଳା କଲାଣି।
ତୁ କାହିଁକି ଦିନ 12ଟା ବେଳେ ଝାଡ଼ା ଯାଉଥିଲୁ?
ହଁ, ମତେ ଝାଡା ଲାଗିଲା ଆଉ କଣ ଘରେ ଝାଡା ଫେରିଥାନ୍ତି?
ତାକୁ ସମୟ ଦିଆଯାଇଛି, ତତେ ସମୟ ଦିଆଯାଇଛି ନା ନାଇଁ?
ହଁ?
ଆରେ ସୂର୍ଯ୍ୟ ଉଦୟ ପୂର୍ବରୁ ନହେଲେ ଅସ୍ତ ପରେ। ତୁ ଦିନ 12ଟା ବେଳେ ସେ ନଳିତା କିଆରି କାହିଁ ଝାଡ଼ା ଯାଉଥିଲୁ?
ଆଉ ଝାଡା ତ ରାଜଧାନୀ ଏକ୍ସପ୍ରେସ ନା, ଟାଇମ ଦେଖିକି ଆସିବ, ଟାଇମ ଦେଖିକି ଯିବ।
ହେ, ତୁ ନୂଆ ଭୁଆ ଶୁଣିଟା, ନୂଆ ବୋହୂଟା, ଦିନ 12ଟା ବେଳେ ସେ ନଳିତା କିଆରିକୁ ଝାଡ଼ା ଯିବୁ ବେ? ଲୋକ ବାକ ଦେଖିଥିଲେ ମୋ ମାନ ସମ୍ମାନ ଇଜ୍ଜତ ରହିଥାନ୍ତା ତ?
ଯଦି ତମ ମାନ ସମ୍ମାନ ଇଜ୍ଜତ ନ ରହିଥାନ୍ତା, ଘରେ ପାଇଖାନା କରୁନ।
ହଁ, କରିଦଉନ।
ହେଁ, କେଡ଼େ ସୁନ୍ଦର କହିଦେଉଛୁ ଦେଖୁନୁ, ଘରେ ପାଇଖାନା କରୁନ। ବେ ମୋ ପରମ୍ପରା ମୁଁ ବୁଡ଼େଇବି? ଘରେ ମୁଁ ପାଇଖାନା କରିବି? ବେ ସେ ଘର ଆଉ ଘର ହିଁ ରହିବଟି? ଦୁର୍ଗନ୍ଧ ଚାରିଆଡ଼େ ବ୍ୟାପିଯିବ ବେ, ଜୀବାଣୁ ଗୁଡ଼ାକ ସବୁ ମାଡ଼ି ବସିବେ।
ହଁ, ତମେ ଭୁଲ କଥା କହୁଛ। ବାହାରେ ମଳତ୍ୟାଗ କଲେ ପରିବେଶ ଦୂଷିତ ହବ, ହଇଜା, ବସନ୍ତ, ନାଳ ଝାଡା, ତରଳ ଝାଡା ଇତ୍ୟାଦି ଇତ୍ୟାଦି ରୋଗ ପୁରା ଆମକୁ ମାଡି ବସିବ।
ଆରେ ସେଇଥିପାଇଁ କଥାରେ ଅଛି, ପରିବେଶ ସୁରକ୍ଷା ଜୀବନ ରକ୍ଷା।
ତୁମେ ମତେ ସାହିତ୍ୟ ପଢ଼ଉଛୁ, ମତେ ତୁ ପାଠ ପଢ଼ଉଛୁ? ହେଁ, କହିଲା ପରିବେଶ ସୁରକ୍ଷା, ତା ବୋଲି ମୋ ଘରେ ମୁଁ ପାଇଖାନା କରିବି?
ତମେ ମତେ ଇଂଲିଶ ପଢଉଛ? ଇଂଲିଶ ସରକାର 12,000 ଟଙ୍କା ଦେଇଥିଲେ, ସେ ଟଙ୍କା କଣ ହେଲା?
ଆଉ ତମେ ଦି ଜଣ ଯୋଉ ଗିଳୁଛ ସେଟା କଣ?
ମୁଁ ଯୋଉ ଲକ୍ଷ ଟଙ୍କା ଆଣିଥିଲି, ସେଇ ଯୌତୁକ ଟଙ୍କାରେ କରିଦେଲନି।
ହେଁ, କେଡ଼େ ସୁନ୍ଦର ମୁହଁ ହଲେଇ କହିଦେଲୁ। ମୋ ବାପା ଘର ଲକ୍ଷେ ଟଙ୍କା ଯୌତୁକ ଆଣିଥିଲି ବେ, ବାହାଘର ଯୋଉ ଖର୍ଚ୍ଚ ହେଲା, ଯୋଉ ଦପ ଦପ ଆଲୁଅ ଜଳିଲା, ଡିଜେ ବାଜିଲା, ବନ୍ଧୁବାନ୍ଧବ ଯିବା ଆସିବା, ଲୁଗାପଟା ହେଲା, ମାଉଁସ ଭାସିଲା ବେ, ମୋ ହାତରୁ ଆଉଛି 20,000 ଟଙ୍କା ବାଜିଛି। ସେ ଟଙ୍କା ଭରଣ ନ ହେବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ନାହିଁ। ଇଏ ମୋତେ ପାଠ ପଢ଼ିଲେ ମୁଁ ଦେଇ ପିଣ୍ଡରେ ମୁଁ ପାଇଖାନା କରିବି। ଚୁପ୍! ଏ ବୋଉ, ଯା ଗାଧି ପାଧି ମୋ ପାଇଁ ଖାଇବା ବାଢ଼ିବୁ ଯା।
ଦିନ 12ଟାରେ କୋଉଠି ଗାଧେଇବା?
ନଳକୂଅରେ ଗାଧେଇବୁ।
ମୁଁ ନୂଆ ବାହା ହେଇଛି, ମୋ ମାଇକିନିଆ କାହିଁକି ଖୋଲା ମେଲାରେ ଗାଧେଇବ? କାହିଁ ଗାଧେଇବ? ତମେ ପରା କହିଥିଲ ଖରା ପଡ଼ିବା ପୂର୍ବରୁ ଗାଧେଇବା ପାଇଁ।
ଆରେ ଅକାଳେ ନିୟମ ନାସ୍ତି।
ହଁ।
ଆରେ ସିଏ ନ ଗାଧେଇଲେ ମତେ ପାମ୍ପଡ଼ ଛାଣିକି ଦବ କିଏ? ପାମ୍ପଡ଼ ନ ଖାଇଲେ ହଜମ ହବନି। ହଉ, ତମର କିଏ କେତେବେଳେ ଗାଧଉଛ ଗାଧାଅ, ମୁଁ ଯାଉଛି ଆଗୁଆ ଗାଧୁଆ ପାଧୁଆ ସାରି ଟିକେ ଲୁଣ ଲେମ୍ବୁ ପାଣି ପିଇଦେବି, ହଜମ ହେଇଯିବି, ଏକଦମ ପୁରା ଫାଇନାଲ ବଢ଼ିଆ ରକମ ଖାଇବି। ବୁଝିପାରିଲ ନା ନାଇଁ? କହିଲା ଘରେ ପାଇଖାନା କର ହଗିବି ତ 14 ବର୍ଷର କିଏ ହଗିଥିଲେ? ଏମିତି ତମେ ଘଇତା ହଗୁଛ, ମୁଁ ପାଇଖାନା କରିବି।
ବେ ଇଏ କିଏ?
ନା, ଆଉ ଅତିଶୟ, ଆଉ ମଣିଷ ଖଟି ଖଟି ଏ ଘରେ ମରିଗଲାଣି। ଏ ବୁଢା ଯୋଉ ରେଟରେ ଖାଉଛି, ଜମା ବି ମରିବନି, ଆହୁରି 100 ବର୍ଷ ବଞ୍ଚିବ।
ତମେ
ବେ ମୋ ଲେମ୍ବୁ କାଇଁ ଗଲା ବେ? ବେ ମୁଁ ଏଠି 4ଟା ଲେମ୍ବୁ ଆଣିକି ରଖିଥିଲି, ମୋ ଲେମ୍ବୁ କୁଆଡ଼େ ଗଲା ବେ?
ନାଉଚି ନାଉଚି।
ଓଫ, ଇଏ ମତେ ରଖେଇ ଦେବେନି ଏଥର।
ହେ ଭଗବାନ, ଜୁହାର ବାବା, ଜୁହାର ଜୁହାର। ଏ ହେଇ, ମୋର ଗୋଟେ ଆଇଡିଆ ମୋ ମୁଣ୍ଡକୁ ଜୁଟୁଛି।
କଣ?
ଇଏ ବୁଢ଼ାକୁ ଖାଦ୍ୟରେ ନିଦ ବଟିକା ଦେଇଦେବା, ଅଚେତ ହେଇକି ପଡ଼ିବ, ମଶାଣିକି ନେଇକି ଜୁଇରେ ଶୋଇ ଦେଇକି ପେଟ୍ରୋଲ ଢାଳିକି ଦିଆସିଲି ମାରିଦେବା।
ତମ ବୁଦ୍ଧିକି ମାନିବାକୁ ପଡିବ। ହେଇଟି ସେ ବୁଢାକୁ କେତେ ଲିଟର ପେଟ୍ରୋଲ ଦରକାର ଜାଣିଚତି?
ଶଳା ଆଜି ପର୍ଯ୍ୟନ୍ତ ମୋ ଚଉଠି ହେଲାନି, ଇଏ ଶଳା ବୁଢ଼ା ବେ ଇଏ କିଏ? ଏଇ ଆସ ଆସ, କିଛି ନାହିଁ, ବୁଢ଼ାକୁ ପେଟ୍ରୋଲ ଢାଳିବା, ପୋଡ଼ିବା, ଆସ ଏଇଠି ବସ।
ଏ ମୋ ପେଟ ବେ, ବେ ମୋ ପେଟ ବେ, ମୋ ପେଟ ଘାଣ୍ଟି ପକଉଛୁ ବେ। ଏ କୋଉଠି କରିବି, କୋଉଠି କରିବି?
ତମ ଶୋଇବା ଖଟ ଉପରେ କର।
ଏ କଣ?
ବିଲକୁ ଚାଲି ଯାଉ, ସେଇଠି ଶାନ୍ତିରେ ବସିକି ଆସିବ।
ଏ ନା ନା, ମୁଁ ସେତେ ବାଟ ଆଉ ଯାଇପାରିବିନି, ମୋ ଗୋଡ଼ ହାତ ଗୋଡ଼ା କଣ ହେଇଯାଉଛି। ଏ ଗଲା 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 ଗଲା।
ଏ ବାପାଙ୍କୁ ଧଇଲ, ସେଇ ବିଲରେ ଥୋଇ ଦେଇ ଆସିବା।
ଏ ଏ
ଧର ଧର।
ଏ ବିଲରେ ଥିବି କଣ, ଏଇଠି ତ ହେଇଗଲା ଆଉ। ଏ ମତେ ଟିକେ ଧର ରେ। ଆରେ ମୋ ଦେହ ହାତ କଣ ହେଇଯାଉଛି। ଆରେ ମୋ ଦେହ ହାତ ଟିକେ ଆଉଁସି ଦିଅ ରେ।
ତମେ ଔଷଧ ଆଗ ହେଇସାର, ତମକୁ ଛୁଇଁବୁ କଣ ଆମେ ଔଷଧ ହବା ପାଇଁ? ତମେ ପରିଷ୍କାର ହେଇସାର, ତାପରେ ଆମେ ତମକୁ ଯାଇ ଛୁଇଁବୁ। ଯାଅ, ଶୀଘ୍ର ଯାଅ, ଧୋଇ ଧାଇ ହେଇକି ଆସିବ ଗଲ।
କଣ ବେ, ମୁଁ ମଲା ପରେ କଣ ମତେ ଛୁଇଁବ? ବାପା ତାକୁ ଦେଖ ତ ବେ, ତାକୁ ଦେଖ, ଇଏ ନାକରେ ଲୁଗା ପିଣ୍ଡା ଦେଇ ଦଉଛି। ହଁ, ମୋ ଝାଡ଼ା ତମକୁ ଏମିତି ଗନ୍ଧଉଛି, ଆଉ ତମେ ତ ଖାଲି ବାସନା ଗୁହ ହଗୁଛ। ଓ ମୋ ପେଟ ବେ, ଓ ପେଟ କଣ ହେଇଗଲା ବେ।
ପାଣି ବାଲ୍ଟି ଆଣ ରେ, ପାଣି ବାଲ୍ଟି ଆଣିକି ତାକୁ ସଫା କର ରେ, ହଗି ପକେଇଛି ବୁଢା ରେ।
ବାପା, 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 ବାପା ଚାଲିଗଲେ।
ହଁ, ତାକୁ ଡାଇରିଆ ହେଇଛି, ସେ ଅଚେତ ଅବସ୍ଥାରେ ପଡ଼ିଛି, ଯିବେ କାହିଁକି? ହଁ, ତାକୁ ଡାଇରିଆ ହେଇଛି।
ବାପା, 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 ବାପା ଉଠୁନାହାନ୍ତି।
ଏ ହେଇ, ବୁଢ଼ାକୁ ଆଉ କିଛି ସମୟ ବଞ୍ଚେଇ ରଖିବାକୁ ପଡ଼ିବ। ଶଳା ବୁଢ଼ା ଯୋଉ ପୋତା ଧନ ରଖିଛି, ଜାଣିବା କେମିତି କୋଉଠି ରଖିଛି?
ଶୁଣ, ମୁଁ ଯାଉଛି ଧାନ ଉଷା ହାଣ୍ଡିରେ ହାଣ୍ଡିଏ ଲେମ୍ବୁ ପାଣି କରି ଆଣେ, ସେ ବୁଢା ପାଟିରେ ଗଳେଇ ଦବା, ଆଉ କଣ କରିବା?
ହଁ,
ଯାଉଛି ମୁଁ ଆସେ।
ହଁ ହଁ, ମୋ ପେଟଟା ତ ମ୍ୟୁନିସିପାଲିଟି ନଳା ହୁଏ।
ନଳା ନୁହେଁ, କିଳା କିଳା କିଳା।
ହଁ, ମୋ ପେଟଟା ତମ ମାନଙ୍କ ପାଇଁ କିଳା ହେଇଯାଉଛି। ଆରେ ସେଇ କିଳାକୁ ସମ୍ଭାଳିବା ପାଇଁ ତମ ଦି ଜଣକୁ ପୋଷିଛି। ହେ ତୁ ଠିଆ ହେଇଛୁ କି? ତୁ ଠିଆ ହେଇଛୁ କି? ଯା ଗାଧା ପାଧା ସାରି ମୋ ପାଇଁ ଖାଇବା ବନା। ଆରେ ମୁଁ ଖାଇବି ରେ, ଆରେ ବରଂ ବହିଯାଉ ଯାଉ ଯୋଉ ମୁଁ ଖାଇବି। ହେ ତୁ ଖଣ୍ଡଟା ପରେ ସେଠି ଠିଆ ହେଇଛୁ କାଇଁ? ଯା ବଜାରକୁ ଯା, ବଜାରକୁ ଯା, କିଲେ ପୋଡ଼ ଆଣି ମୁଁ ଖାଇବି ବେ, ବରଂ ବହିଯାଉ ମୁଁ ଖାଇବି ବେ।
ଆଜ୍ଞା ପାଣି ଆଣିକି ଧୁଅ ରେ।
ଆରେ ବାବା, ମୁଁ ସେ ଧୋଇବି ନ ଧୋଇବି ସେ କଥା ପର କଥା। ଆରେ ଏ ଆରେ ପୋଡ଼ ଆଣିକି ମତେ ଖୁଆ, ଖୁଆଇଲେ ଯାଇକି ମୋର ବଳ ହବ, ତାପରେ ମୁଁ ଚାଲିବି। ଓ ମଲା କି ମଣିଷ।
ହେ ଭଗବାନ ପ୍ରଭୁ, ଶଳା ବୁଢ଼ା।
ଏଇ, ସେ ବୁଢା ତାର ଯାହା ହଉଛି ହଉ, ହଗୁ ଖାଉ ମରୁ ଯାହା କରୁଛି ଚାଲୁ, ଆମେ ଚାଲ ଯିବା ରୋମାନ୍ସ କରିବା।